ହେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ଜଗତର ନାଥ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ଏ ଉତ୍କଳେଶ୍ୱର ରାଜ୍ୟେଶ୍ୱରକୁ ସୁଖରେ ରଖିଥାଅ ପ୍ରଭୁ, ସୁଖରେ ରଖିଥାଅ। ଏଇ ମୋ ଉତ୍କଳ ରାଜ୍ୟର ଯେତେ ଅଛନ୍ତି ଜନ ପ୍ରଜା ସମସ୍ତଙ୍କୁ କୁଶଳରେ ରଖିଥାଅ ହେ ଠାକୁର। ମହାରାଣୀ।
ଆଜ୍ଞା ମହାରାଜ।
ଆଜି ମତେ ବହୁତ ଖୁସି ଲାଗୁଛି ମହାରାଣୀ, କାହିଁକି ନା ଏହି ମୋ ଉତ୍କଳ ରାଜ୍ୟର ଜନପ୍ରଜା ମୁହଁରେ ହସ ହସ ବଦନ ଆଜି ଦେଖି ମୁଁ ମଧ୍ୟ ବହୁତ ଖୁସି ମହାରାଣୀ, ବହୁତ ଖୁସି।
କାହିଁକି?
ମୁଁ ଆଜି ବହୁତ ଖୁସି।
ମହାରାଜ।
ମହାରାଣୀ।
ଆମ ରାଜ୍ୟରେ ସବୁ ଭଲ ତ?
ହଁ, ମହାରାଣୀ।
ଆମ ରାଜ୍ୟବାସୀ ମାନେ କେହି ଯେମିତି କୌଣସି ଅସୁବିଧାରେ ନାହାନ୍ତି ତ?
କେହି ମଧ୍ୟ ଅସୁବିଧାରେ ନାହିଁ ମହାରାଣୀ। ସେଥିପାଇଁ ଆଜି ମୁଁ ନିଜକୁ ନିଜେ ଧନ୍ୟ ମଣେ ମହାରାଣୀ, ମୁଁ ଆଜି ନିଜକୁ ନିଜେ ଧନ୍ୟ ମଣେ।
ମହାରାଜ।
ମହାରାଣୀ।
ଆମ ରାଜ୍ୟବାସୀ ଯଦି ସମସ୍ତେ କୁଶଳରେ ଅଛନ୍ତି, ଆମେ ଖୁସି ହେବା ନିହାତି ଦରକାର।
ହଁ ମହାରାଣୀ। ହଁ ମହାରାଣୀ, ଆଉ ଗୋଟିଏ କଥା।
ଆଉ ଗୋଟେ କୋଉ କଥା?
ସେ କଥାଟା ହେଉଛି, ମୋର ଅନେକ ସ୍ତ୍ରୀ ଅଛନ୍ତି, ସମସ୍ତଙ୍କ ମଧ୍ୟରୁ ତୁମେ ମୋର ଅତି ପ୍ରିୟ।
ହେଲେ କାହିଁକି ମହାରାଜ?
ହଁ ମହାରାଣୀ। କାହିଁକି ନା ତୁମେ ଏ ଉତ୍କଳ ରାଜ୍ୟର ରାଜେଶ୍ୱର ସଜେଇଛ ମତେ।
କାହିଁକି?
ତୁମେ ମୋ ଦୁଃଖ ସୁଖର ବନ୍ଧୁ, ଆଉ ତୁମେ ସବୁ ରାଣୀଙ୍କ ମଧ୍ୟରେ ତୁମେ ମୋର ଶ୍ରେଷ୍ଠ। ହଁ ମହାରାଣୀ।
ମହାରାଜ।
ମହାରାଣୀ।
ଏ କଥା ମୁଁ ବହୁତ ଆଗରୁ ଜାଣିଛି।
ହଁ ମହାରାଣୀ।
କାହିଁକି ନା ଅନ୍ୟ ରାଣୀମାନେ ଥିଲାବେଳେ କେହି ଆପଣଙ୍କୁ ଗୋଟେ ପୁତ୍ର ସନ୍ତାନ ଦେଇ ମୁଁ ଯେତେବେଳେ ଆପଣଙ୍କୁ ଗୋଟେ ପୁତ୍ର ସନ୍ତାନ ଦାନ କରିଛି, ସେଇଥିପାଇଁ ଆପଣ ମତେ ଅଧିକ ଭଲ ପାଆନ୍ତି।
ହଁ, ମହାରାଣୀ। ହଁ ମହାରାଣୀ। ନିଶ୍ଚୟ ନିଶ୍ଚୟ। ହଁ ମହାରାଣୀ, ସେଥିପ୍ରତି ତୁମକୁ ମୁଁ ଅଧିକ ଭଲ ପାଏ ମହାରାଣୀ, ଅଧିକ ଭଲ ପାଏ। ଆଉ ଗୋଟିଏ କଥା ମହାରାଣୀ।
କୋଉ କଥା ମହାରାଜ?
ମୋ ମୁଖରେ ଶୁଣ ମହାରାଣୀ।
କୁହନ୍ତୁ।
ମୁଁ ଯେ ଏ ରାଜ୍ୟ ରାଜନ, ନାମ ଅଟେ ଚନ୍ଦ୍ରସେନ। ମହାରାଣୀ।
ଆଜ୍ଞା ମହାରାଜ।
ମୁଁ ଯେ ଏ ରାଜ୍ୟ ଅଟେ ମୋର କୁଳର ନନ୍ଦନ, ପଦ୍ମିନୀ ତୁମେ ଗୋରାଣୀ ମୋ ଜୀବନ। ମହାରାଣୀ, ହଁ ମହାରାଣୀ, ପ୍ରକାଶ ଯେ ଅଟେ ମୋର କୁଳର ନନ୍ଦନ, ପଦ୍ମିନୀ ରାଣୀ ଗୋ ତୁମେ ମୋ ହୃଦ ଜୀବନ। ଉତ୍କଳେ ରହି ସାରା ଭାରତେ,
ଆଜ୍ଞା ମହାରାଜ,
ଉତ୍କଳେ ରହି ସାରା ଭାରତେ, ରାଜଗାଦିରେ ଅଛି ବାହାନ ବାହାନ ବାହାନ। ମୁଁ ଯେ ଏ ରାଜ୍ୟ ରାଜନ, ନାମ ଅଟେ ଚନ୍ଦ୍ରସେନା। ମୁଁ ଯେ ଏ ରାଜ୍ୟ ରାଜନ, ନାମ ଅଟେ ଚନ୍ଦ୍ରସେନା। ମହାରାଣୀ, ଏହି ଉତ୍କଳ ରାଜ୍ୟର ଶ୍ରେଷ୍ଠ ମହାରାଣୀ।
ଆଜ୍ଞା ମହାରାଜ।
ହଁ ମହାରାଣୀ।
ମହାରାଜ,
ମହାରାଣୀ,
ମହାରାଜ, ଆପଣ ଯାହା ସବୁ କହିଲେ ମୁଁ ଶୁଣିଲି, କିନ୍ତୁ ଆପଣ ତ କହିଲେ ମୁଁ ଶୁଣିଲି, ମୋ କଥାକୁ ଆପଣଙ୍କୁ ଶୁଣିବାକୁ ପଡ଼ିବ।
ମହାରାଣୀ ପଦ୍ମିନୀ। ହଁ ମହାରାଣୀ, ହଁ ନିଶ୍ଚୟ ମହାରାଣୀ,
କୁହନ୍ତୁ, ମୁଁ ଯାହା କହିବି ଆପଣ ଶୁଣିବେ ତ?
ନିଶ୍ଚୟ ଶୁଣିବି ମହାରାଣୀ, ନିଶ୍ଚୟ ଶୁଣିବି। କୁହ ମହାରାଣୀ, ତୁମେ ହେଉଛ ମୋର ସବୁଠାରୁ ପ୍ରିୟ, ସମସ୍ତ ସ୍ତ୍ରୀ ମଧ୍ୟରୁ ତୁମେ ମୋର ହେଉଛ ଶ୍ରେଷ୍ଠ।
ଠିକ ଅଛି,
କୁହ କୁହ ମହାରାଣୀ, ତୁମେ କୁହ।
ଠିକ ଅଛି ମହାରାଜ, ଏଥର ମୁଁ କହୁଛି, ଆପଣ ଶୁଣନ୍ତୁ।
ନିଶ୍ଚୟ ଶୁଣିବି କହିଲି, କୁହ।
ତୁମେ ମୋ ଦେବ ଗୋ, ମୁଁ ପୂଜାରିଣୀ,
ହଁ, ଧନ୍ୟ ମହାରାଣୀ, ଧନ୍ୟ।
କରି ତମ ପ୍ରେମ ଭକତି
ହଁ ମହାରାଣୀ, ହଁ ନିଶ୍ଚୟ ନିଶ୍ଚୟ ମହାରାଣୀ।
ହୋଇଛି ସାକାର ତୁମକୁ ପାଇ, ଧନ୍ୟ ହେଇ ହେଲି ଭକତି।
ମହାରାଣୀ,
ତୁମେ ମୋ ଦେବ ଗୋ, ମୁଁ ପୂଜାରିଣୀ, କରି ତମ ପ୍ରେମ ଭକତି ହୋଇଛି ସାକାର ତୁମକୁ ପାଇ, ଧନ୍ୟ ହେଇ ହେଲି ଶକତି। ତୁମେ ସାଥେ ଥିଲେ ମୋହର, ତୁମେ ସାଥେ ଥିଲେ ମୋହର
ହଁ
ଆଜ୍ଞା ମହାରାଜ।
ତୁମ କଥା ଶୁଣି ଆଜି ମୁଁ ବହୁତ ଖୁସି ହେଉଛି ମହାରାଣୀ।
ମହାରାଜ,
ଏତେ ଦିନ କାହିଁକି ତୁମେ ଏମିତି କଥା କହୁନଥିଲ ମହାରାଣୀ?
ମହାରାଜ, ଆପଣ ସିନା ମୋ କଥା ଶୁଣି ଖୁସି ହେଉଛନ୍ତି, କିନ୍ତୁ ମୋର କିନ୍ତୁ ମନ ଦୁଃଖ ହେଉଛି।
କଣ କିନ୍ତୁ ମହାରାଣୀ?
ମୋର ମନ ଦୁଃଖ ହେଉଛି ମହାରାଜ।
ମନ ଦୁଃଖ? ଆରେ ବାବା, ଏ କଣ ପାଇଁ ମନ ଦୁଃଖ କରିଛ ମହାରାଣୀ?
ହଁ ଆଜ୍ଞା।
ତୁମେ ମୋ ହେଉଛ ଜୀବନ, ଆଉ ଅନେକ ସ୍ତ୍ରୀ ମଧ୍ୟରୁ ତୁମକୁ ମୁଁ ଅଧିକ ଭଲ ପାଏ ମହାରାଣୀ।
ମହାରାଜ, ଖାଲି କଥାରେ ସିନା କହିଦଉଛନ୍ତି, ମୁଁ ଆପଣଙ୍କୁ ଯେତିକି ଭଲ ପାଏ, ଯେତିକି ଭକ୍ତି କରେ, ଯେତିକି ସେବା କରେ,
ମୁଁ ମଧ୍ୟ ସେତିକି ଭଲ ପାଏ ମହାରାଣୀ।
ନାଇଁ ଆଜ୍ଞା, ମତେ କାହିଁ ଲାଗୁନି, ମତେ କାହିଁ ଲାଗୁନି ଯେ ଆପଣ ମତେ ସେତିକି ଭଲ ପାଆନ୍ତି ବୋଲି।
ମୁଁ ଭଲ ପାଏନି? ଆରେ ବାବା, ବୁଝିବାକୁ ଟିକେ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର।
ସେଇଥିପାଇଁ କେମିତି ମୁଁ ବୁଝିବି ଆପଣ?
ମୁଁ ହୃଦୟର ସହିତ ତୁମକୁ ଭଲ ପାଏ ମହାରାଣୀ। ତୁମେ ହେଉଛ ଅନେକ ସ୍ତ୍ରୀ ମଧ୍ୟରୁ ମୋର ଜୀବନ ଆଉ ଅତିର ଅତି ପ୍ରିୟ
ଆଜ୍ଞା ମହାରାଜ, ଆପଣ ସିନା କଥାରେ କହିଦଉଛନ୍ତି, କିନ୍ତୁ ମତେ କାହିଁ ଲାଗୁନି ଆପଣ ମତେ ଏତେ ଭଲ ପାଆନ୍ତି ବୋଲି।
ମହାରାଣୀ।
ହଁ ଆଜ୍ଞା, ମୁଁ ମୋ ଜୀବନ ଠାରୁ ଆପଣଙ୍କୁ ଅଧିକ ଭଲ ପାଏ, ଏତେ ଭଲ ପାଏ, ଏତେ ଭଲ ପାଏ ଯେ ସେଇଟା ଆପଣଙ୍କୁ ମୁଁ ଭାଷାରେ ବି କହିପାରିବିନି।
ମୁଁ ମଧ୍ୟ ଭଲ ପାଏ ମହାରାଣୀ, ମୁଁ ମଧ୍ୟ ଭଲ ପାଏ। ଆଲୋ ମୋ ପଦ୍ମିନୀ ରାଣୀ, ମୋ ଜୀବ ସଙ୍ଗିନୀ, ତୁମ ପଣତ କାନି ଯେ ମୋ କୋଳ ଝୁଲଣା,
ଆଜ୍ଞା
ତୁମେ ପାଖେ ଥିଲେ ଆଉ ମହାରାଣୀ ପଦ୍ମିନୀ କିଛି ମୁଁ ଚାହେଁ ନା, ନ ରାଗ ଗୋ ନ ବିନା, ପ୍ରେମ ଭରା ମୋ ମଏନା।
ଆଜ୍ଞା ମହାରାଜ। ମହାରାଜ।
ମହାରାଣୀ, ଆଲୋ ମୋ ପଦ୍ମିନୀ ରାଣୀ, ମୋ ଜୀବ ସଙ୍ଗିନୀ, ତୁମ ପଣତ କାନି ଯେ ମୋ କୁଳ ଝୁଲଣା,
ଆଜ୍ଞା।
ତୁମେ ପାଖେ ଥିଲେ ଆଉ, ତୁମେ ପାଖେ ଥିଲେ ଆଉ କିଛି ମୁଁ ଚାହେଁ ନା, ନ ରାଗ ଗୋ ନ ବିନା, ପ୍ରେମ ଭରା ମୋ ମଏନା।
ଆଚ୍ଛା, ତୁମେ ମୋର ସ୍ମୃତି ଭରା ଅଭୁଲା ସେ ଦିନ, ମୁଁ କଜଳ ହେଲି ସ୍ୱାମୀ ତୁମେ ମୋ ନୟନ, ମୁଁ ଅସନେ ଭୁରି ଭରା ତୁମେ ମୋ କଜଳ, କଜଳ ହେଲି ତୁମେ ମୋ ନୟନ, ପାଦ ତଳେ ଦେଇ ଜାଗା ଧନ୍ୟ ମନେ କର ହେ, ଧନ୍ୟ ମନେ କର ହେ, ଧନ୍ୟ ମନେ କର ହେ, ଧନ୍ୟ ମନେ କର।
ମହାରାଣୀ,
ଆଜ୍ଞା ମହାରାଜ, ଆଜ୍ଞା ମହାରାଜ। କଣ ହେଲା ଆଜ୍ଞା? ଆଚ୍ଛା, ଆପଣ ତାହେଲେ ମତେ ଏତେ ଭଲ ପାଆନ୍ତି ଆଜ୍ଞା?
ମହାରାଣୀ ପଦ୍ମିନୀ,
ଆଜ୍ଞା ମହାରାଜ।
ତୁମେ ମତେ କହୁଥିଲ ମତେ ଭଲ ପାଉନି, ମୋ କଥା ଟିକିଏ ବି ମନେ ପକାଉନି। ମୁଁ ସବୁବେଳେ ମନେ ପକାଉଛି।
ମହାରାଜ,
ଆଉ ଗୋଟିଏ କଥା ଦେଖ ମହାରାଣୀ, ଏଇ ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ରହି ଆମେ ଆମର ଗୋଟିଏ ପୁଅ ପ୍ରକାଶ, ତା କଥା ଆମେ ଭୁଲି ଯାଇଛି ମହାରାଣୀ।
ପ୍ରକାଶ?
ହଁ,
ପ୍ରକାଶ କଥା ଆମେ କାହିଁ ଭୁଲିବା? ପ୍ରକାଶ ତ ରାଜଉଆସରେ ଅଛି।
ରାଜ ଉଆସରେ ଅଛି।
ହଁ।
ଆରେ ବାବା, ମୁଁ ପ୍ରକାଶକୁ ଦେଖିନି, କାହିଁକି ନା ଏକ ହିରୋ ବଳା ପ୍ରକାଶ ମୋର, ତାକୁ ନ ଦେଖିଲେ ମୋ ତୁଣ୍ଡରେ ଟିକିଏ ମଧ୍ୟ ପାଣି ଯାଏ ନାହିଁ ମହାରାଣୀ, ଟିକିଏ ପାଣି ଯାଏ ନାହିଁ।
ମହାରାଜ, ତା ମାନେ ଆପଣ କହୁଛନ୍ତି ପ୍ରକାଶକୁ ନ ଦେଖି ମୁଁ କଣ ଶାନ୍ତିରେ ରହିପାରୁଛି?
ମହାରାଣୀ,
ପ୍ରକାଶ ତ ରାଜଉଆସରେ ଥିଲା, ସେ କଣ ରାଜଉଆସରେ ନାହିଁ କି? ଆପଣ କାହିଁକି ଏତେ ବ୍ୟସ୍ତ ହଉଛନ୍ତି?
ଦେଖ ମହାରାଣୀ ପଦ୍ମିନୀ, ପ୍ରକାଶର ମା ହେଉଛ ତୁମେ, ଆଉ ମତେ ପୁଣି ପଚାରୁଛ ପ୍ରକାଶ ରାଜ ଉଆସରେ ଅଛି। ମୁଁ କେମିତି ଜାଣିବି ପ୍ରକାଶ ରାଜ ଉଆସରେ ଅଛି?
ଆଜ୍ଞା ମହାରାଜ।
ତୁମେ ଜାଣିଛ, ତୁମେ ହେଉଛ ପ୍ରକାଶର ମା।
ହଁ ଆଜ୍ଞା, ମୁଁ ହେଉଛି ପ୍ରକାଶର ମା।
ପ୍ରକାଶ କୁଆଡେ ଗଲା, କାହା ସାଙ୍ଗରେ ଖେଳିବାକୁ ଯାଉଛି ନା କଣ କରୁଛି, କିଛି ତାର ଭଲ ମନ୍ଦ ବୁଝିବା କଥା ହେଉଛି କେବଳ ମାଙ୍କର।
ମହାରାଜ, ସେଇ କଥାଟା ମୁଁ ଭଲ ଭାବରେ ବୁଝୁଛି। ଆଉ ମୋ ପୁଅ ଉପରେ ମୋର ଏତିକି ବିଶ୍ୱାସ ଅଛି, ମୋ ପ୍ରକାଶ ଯୁଆଡେ ଯାଉ, ଯୋଉଠିକି ଯାଉ, ଯାହା କରୁନା କାହିଁକି, ସେ ମତେ ସବୁବେଳେ ସବୁ କଥା କହିଥାଏ।
ହଁ ମହାରାଣୀ,
ତେଣୁ ମୁଁ ଜାଣିଛି ମୋ ପ୍ରକାଶ ରାଜଉଆସରେ ଅଛି।
ଠିକ ଅଛି, ତାହେଲେ ଏବେ କଣ କରିବା ଆମେ?
ତାମାନେ ତମେ କହୁଛ କଣ ଆମ ପ୍ରକାଶ ରାଜଉଆସରେ ନାହିଁ? ତମେ ଏଇ କଥା କଣ କିଛି ଖବର ପାଇଛ ନା କେବେ ଜାଣିଛ?
ମହାରାଣୀ, ହେଲେ ଏବେ ଆମେ ଯାଇ ବିଶ୍ରାମ କକ୍ଷରେ ଦଣ୍ଡେ ବିଶ୍ରାମ କରିବା ମହାରାଣୀ,
କଣ ହେଲା? ବିଶ୍ରାମ କରିବା?
ବିଶ୍ରାମ କରିବା ମହାରାଣୀ।
ଠିକ ଅଛି, ମୁଁ ଆମ ଚାକର ରଘୁବରକୁ ଡାକୁଛି। ଆମ ପ୍ରକାଶ ରାଜଉଆସରେ ଅଛି କି ଅଲଗା କୁଆଡେ ଯାଇଛି, ସେଇଟା ଜାଣି ସାରିବା ପରେ ଆମେ ଏଠୁ ବିଶ୍ରାମ କକ୍ଷ।
ଠିକ କହିଲ, ରଘୁବରକୁ ଡାକ ମହାରାଣୀ, ସେ ଆମ ପୁଅ କୁଆଡେ ଗଲା ସେ ଖୋଜିକି ନେଇ ଆସିବ।
ତାମାନେ ଆମ ପ୍ରକାଶ କଣ ରାଜଉଆସରେ ନାହିଁ?
ନାହିଁ ମହାରାଣୀ।
ତମେ ଏ କଥା ଜାଣିଛ?
ହଁ ମହାରାଣୀ।
କାହିଁକି ମତେ ତ କହୁନ ଯେ ପ୍ରକାଶ ରାଜଉଆସରେ ନାହିଁ ବୋଲି। ମୁଁ ସେତେବେଳେ କହୁଛି ଯେ ପ୍ରକାଶ ଆମର ରାଜଉଆସରେ ଅଛି, ହେଲେ ତମେ ଜାଣିଛ ପ୍ରକାଶ ରାଜଉଆସରେ ନାହିଁ, ହେଲେ ମତେ କେମିତି ତମେ କହୁନ? ପ୍ରକାଶ ମତେ ନ କହି କୁଆଡେ ଯାଏନି।
ଦେଖ ମହାରାଣୀ, ସେ କାହା ସାଙ୍ଗରେ ମଧ୍ୟ ଖେଳିବାକୁ ଯାଇଥିବ।
ପ୍ରକାଶ ମତେ ନ କହି ସେ କୁଆଡେ ଯାଏନି, ହେଲେ ଆଜି ମତେ ପ୍ରକାଶ ନ କହି କୁଆଡେ ଚାଲି ଯାଇଛି? କୁଆଡେ ଯାଇଛି ସେ? କୁଆଡେ ଯାଇଛି? ଠିକ ଅଛି, ମୁଁ ରଘୁବରକୁ ଡାକି ପଚାରୁଛି। ମୁଁ ରଘୁବରକୁ ଏ କଥା ଡାକିକି ପଚାରୁଛି ମହାରାଜ।
ଡାକ ମହାରାଣୀ, ରଘୁବରକୁ ଡାକ।
ରଘୁବର, ଏ ରଘୁବର, ରଘୁବର!
କିଏ କହିଲା ମଦ ଭଲ ନୁହଁ? କିଏ କହିଲା ଗଞ୍ଜେଇ ଭଲ ନୁହଁ? ଆଜ୍ଞା, ପିଇ ଜାଣିଲେ ଗଞ୍ଜେଇ ବି ଭଲ, ଆଉ ପିଇ ଜାଣିଲେ ଏଇ ମଦ ବି ଭଲ। ଆଜ୍ଞା, ନ ପିଇ ଜାଣିବ ସବୁ ଖରାପ ହେଇଯିବ। ଏ ମଣିଷ ମଣିଷକୁ ଚିହ୍ନିବନି, କାହିଁକି ନା ମନଟା ଭଲ ନଥିଲେ ଆଜ୍ଞା ସବୁ ଖରାପ ହେଇଯାଏ। ଏ ମଦ ଆଜ୍ଞା, ମଦ ପିଉନଥିଲି, ପିଲାଟି କାଳରୁ ପିଉନଥିଲି, କାହିଁକି ନା ଆଜ୍ଞା ମଦ ତ କେମିତି ମୁଁ ଜାଣିନି, ଏବେ ପିଇବାକୁ ପଡ଼ିଛି। କାହିଁକି ଜାଣିଛନ୍ତି? କଣ କରିବି, ମୋର ଆଗ କଥାଟା ଆପଣମାନଙ୍କୁ ପ୍ରକାଶ କରିଦେ। ଆଜ୍ଞା, କଥାଟେ ଭୁଲି ଯାଇଥିଲି। ମୋ ନାଁ ହେଲା ରଘୁବର। ଆଜ୍ଞା, ରଘୁବର ଯିଏ ନାମ ଧରିବ ଆଜ୍ଞା, ଏଇ ସର୍ଗି ବାଇଲି ତ ଛାଡ଼, ସାରା ଛତିଶଗଡ଼ ହଲଚଲ ହେଇଯିବ ଆଜ୍ଞା, ସତରେ କହୁଛି। ଆପଣମାନେ ଯାଆନ୍ତୁ ଦେବଭୋଗ ଦୋକାନକୁ, ଯୋଉ ପାଖରେ ଆପଣମାନେ ଯାଆନ୍ତୁ, ଏ ରଘୁବର ଲୋକ ଆସିଛି ମୁଁ ଆଜ୍ଞା, ଫ୍ରିରେ ସାମାନ ଦେଇଦେବା, ବୁଝିଲେ ଆଜ୍ଞା? ଟ୍ରାକ୍ଟର ଜିନିଷ ହଉ, ଆପଣମାନଙ୍କର ମୋଟର ସାଇକେଲ ଜିନିଷ ହଉ ନା ମଦ ହଉ, ସବୁ ରଘୁବର ନାଁରେ ଚାଲେ ଆଜ୍ଞା। ଏମିତି ଲୋକ ଆଜ୍ଞା ମୁଁ ହଉଛି ରଘୁବର ଆଜ୍ଞା। ଏ ମଦ କେମିତି ପିଇଲେ ଆପଣମାନେ ଜାଣିଛନ୍ତି? ଜାଣିନାହାନ୍ତି। କିନ୍ତୁ ଆଜି ମୁଁ ଆଜ୍ଞା ପୁରୁଣା ମଦୁଆ ହେଇଗଲି। ମଦ ଆଗରୁ ପିଉନଥିଲି ଆଜ୍ଞା। ଶୁଣନ୍ତୁ। ଆରେ ନଈ ପିଥାଇ ମହୁଲି ଦାରୁ, ମୋର ମାଇଝି ପିଆଲା ମତେ ରେ। ହାୟ ରେ ଦାରୁ।